ଇଡିରେ ହାଜର ହେଲେ ଭୁବନେଶ୍ୱର ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଅର୍ଚ୍ଚନା ନାଗ ମାମଲାରେ ଶିବପ୍ରସାଦଙ୍କୁ ସମନ କରିଥିଲା ଇଡି। ସମନ ପାଇବା ପରେ ଓକିଲଙ୍କ ସହିତ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଶିବପ୍ରସାଦ। ଆର୍ଥିକ କାରବାର ନେଇ ଶିବପ୍ରସାଦଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେବେ ଓ କାହିଁକି ଅର୍ଚ୍ଚନାଙ୍କ ସହିତ ଟଙ୍କା କାରବାର ହୋଇଥିଲା, ତାର ଖିଅ ଖୋଜିବ ଇଡି। ଜଣକ ପରେ ଜଣେ ଏଇ ଇଡିରେ ଯାଇକି ହାଜର ହେଉଛନ୍ତି ଏହି ମାମଲାରେ ଏବଂ ଅର୍ଚ୍ଚନା ନାଗ ମାମଲାରେ ବର୍ତ୍ତମାନ ସମୟରେ ଉଠୁଛି ପଡୁଛି ଓଡ଼ିଶା ଏବଂ ଆଜି ଇଡିରେ ହାଜର ହୋଇଛନ୍ତି ଭୁବନେଶ୍ୱର ଜଣେ ହୋଟେଲ ବ୍ୟବସାୟୀ, ଯାହାଙ୍କର ନାଁ ହେଉଛି ଶିବପ୍ରସାଦ ଦାସ ଏବଂ କିଛି ଆର୍ଥିକ କାରବାର ଅର୍ଚ୍ଚନା ନାଗ ସହିତ ହୋଇଥିବାର ସୁରାକ ମଧ୍ୟ ପାଇଥିଲା ଇଡି, ଯେଉଁଥିପାଇଁ ୟାଙ୍କୁ ସମନ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସମୟରେ ଶିବପ୍ରସାଦ ଦାସ ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। କ'ଣ ଆର୍ଥିକ କାରବାର ହୋଇଥିଲା, କେତେ ଟଙ୍କାର କାରବାର ହୋଇଛି, କାହିଁକି ଅର୍ଚ୍ଚନା ନାଗଙ୍କ ସହିତ ଏ ଟଙ୍କା କାରବାର କରିଥିଲେ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଇଡି ଶିବପ୍ରସାଦ ଦାସଙ୍କୁ ପଚାରିପାରେ ଏବଂ ଆର୍ଥିକ କାରବାର ନେଇ ଶିବପ୍ରସାଦଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ପାଖାପାଖି 7 ଜଣ ଇଡିରେ ହାଜର ହୋଇସାରିଲେଣି। ଯଦି ଆମେ କହିବା, ଯାହା ସୂଚନା ସାମ୍ନାକୁ ଆସୁଥିଲା ଯେ ପାଖାପାଖି 15 ଜଣଙ୍କୁ ଇଡି ସମନ ଜାରି କରିଛି, ଯେଉଁମାନଙ୍କର ଅର୍ଚ୍ଚନାଙ୍କ ସହିତ ଟଙ୍କା କାରବାର କିଛି ସୁରାଗ ଇଡି ପାଇଛି, ସେମାନଙ୍କୁ ସମନ ମଧ୍ୟ ଜାରି କରାଯାଇଥିଲା। ଏବଂ ଜଣକ ପରେ ଜଣେ ନେତା, ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ, ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଯେଉଁଭଳି ଜଣେ ବ୍ୟବସାୟୀ ଅମିୟ ଦାସ, ଜଣେ ଗାଡ଼ି ସୋରୁମର ମାଲିକ ଏବଂ ଖଗେଶ୍ୱର ସହଯୋଗୀ କୁହାଯାଉଥିବା ଅବିନାଶ ଏବଂ ଅର୍ଚ୍ଚନାଙ୍କର ଡ୍ରାଇଭର ଚନ୍ଦନକୁ ମଧ୍ୟ ପୂର୍ବରୁ ପଚରାଉଚରା କରିସାରିଛି ଇଡି ଏବଂ ଆଜି ଇଡିରେ ହାଜର ହୋଇଛନ୍ତି ଭୁବନେଶ୍ୱର ଜଣେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ତେବେ ଅର୍ଚ୍ଚନାଙ୍କ ସହିତ ତାଙ୍କର କ'ଣ ଲିଙ୍କ ରହିଥିଲା, ଆର୍ଥିକ କାରବାର କାହିଁକି କରିଥିଲେ, କେତେ ଟଙ୍କା ଦେଇଥିଲେ ଅର୍ଚ୍ଚନାଙ୍କୁ, କେବେ ଓ କାହିଁକି ଟଙ୍କା ଦେଇଥିଲେ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଇଡିର ଅଧିକାରୀମାନେ ଇଏ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସଙ୍କୁ ପଚାରିବେ। ତେବେ ବର୍ତ୍ତମାନ ସମୟରେ ଇଡି କାର୍ଯ୍ୟାଳୟରେ ମଧ୍ୟ ହାଜର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଇଡି ଅଫିସ ଫ୍ରଣ୍ଟରୁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଜଣକ ପରେ ଜଣେ ଇଡି କାର୍ଯ୍ୟାଳୟରେ ପ୍ରତିଦିନ ହାଜର ହେଉଛନ୍ତି। ତେବେ ଯେଉଁ ଶିବପ୍ରସାଦ ଦାସ, ଯିଏ ହୋଟେଲ ବ୍ୟବସାୟୀ, ଆଜି ହାଜର ହୋଇଛନ୍ତି ଇଡିରେ, ତାଙ୍କର କ'ଣ ଲିଙ୍କ ରହିଥିଲା ଅର୍ଚ୍ଚନା ନାଗଙ୍କ ସହିତ, କେତେ ଟଙ୍କା କାରବାର କରିଥିଲେ, ଆର୍ଥିକ କାରବାର ନେଇ କିଛି ସୂଚନା ହସ୍ତଗତ ହେଲାଣି? ବର୍ତ୍ତମାନ ସମୟରେ ପଚରାଉଚରା ଆରମ୍ଭ ହେଲାଣି?
ଦେଖନ୍ତୁ ମୁକେଶ, ଆମେ ଦୀର୍ଘ ଦିନ ଧରି ମଧ୍ୟ କହି ଆସୁଥିଲୁ ଯେ 15 ଜଣଙ୍କର ତାଲିକା ପ୍ରସ୍ତୁତ କରିଛି ଇଡି ଏବଂ ଜଣକ ପରେ ଜଣେ ଆସି ଏଠାରେ ହାଜର ହେଉଛନ୍ତି ଏବଂ ହାଜର ହେବା ପରେ ଇଡି ତାଙ୍କୁ ପଚରାଉଚରା କରୁଛି, ଉତ୍ସ ବାହାର କରିବାକୁ ଚେଷ୍ଟା କରୁଛି ଯେ କ'ଣ ପ୍ରକୃତରେ ସମ୍ପର୍କ ରହିଛି, ଆର୍ଥିକ କାରବାର କେତେ ହେଇଛି, କ'ଣ ହେଇଛି, ଏସବୁ ଉପରେ ଆଲୋଚନା କରୁଛି ଇଡି। ଅନ୍ୟପଟରେ ଆମେ ଆଜି ଯଦି ଦେଖିବା, ସପ୍ତମ ବ୍ୟକ୍ତି ଭାବରେ ଶିବପ୍ରସାଦ ସାହୁ, ଆମେ କହି ଆସୁଥିଲୁ ଜଣେ ହୋଟେଲ ବ୍ୟବସାୟୀ ଆସିବେ ବୋଲି, ଜଣେ ହୋଟେଲ ବ୍ୟବସାୟୀ ଆସିବେ, ତାଙ୍କୁ ଡକା ହେଇଛି ବୋଲି ଏବଂ ଆଜି ସେଇ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ ଆସି ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, କୁହାଯାଉଛି ସେଇ ହୋଟେଲ, ତାଙ୍କର ଯେଉଁ ହୋଟେଲ ରହିଛି ରାଜମହଲ ନିକଟରେ, ମାଷ୍ଟର କ୍ୟାଣ୍ଟିନ୍ ରାଜମହଲ ମଝିରେ ତାଙ୍କର ଏକ ହୋଟେଲ ରହିଛି ଏବଂ ସେହି ହୋଟେଲରେ ଅନେକ ଗୁଡ଼ିଏ ଡିଲିଂ ହୋଇଛି ଏବଂ ଅର୍ଚ୍ଚନା କାଳେ ସେ ହୋଟେଲକୁ ବାରମ୍ବାର ଯାଇଛନ୍ତି ବୋଲି କୁହାଯାଉଛି। ତ ଏ କଥା କେତେ ଦୂର ସତ, କେତେ ଦୂର ମିଛ, ତାହା ବର୍ତ୍ତମାନ ସୁଦ୍ଧା ଯଦି ବା ସ୍ପଷ୍ଟ ହୋଇନି, କିନ୍ତୁ ଏକ ସୂତ୍ରରୁ ଯାହା ଖବର ଆସୁଛି ଯେ ସେ ହୋଟେଲରେ ହିଁ ଡିଲ୍ ହୁଏ ଏବଂ ସେଇ ହୋଟେଲକୁ ଅର୍ଚ୍ଚନା ବାରମ୍ବାର ଯାଇଛନ୍ତି ବା ଜଗବନ୍ଧୁ ମଧ୍ୟ ଯିବାର କଥା ଗୋଟେ ସାମ୍ନାକୁ ଆସୁଛି, କିନ୍ତୁ କେତେ ସତ କେତେ ମିଛ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତ ଅର୍ଥନୈତିକ ଦିଗ ଯେଉଁ ରହିଛି, ତାକୁ ତାର ଯେହେତୁ ଖିଅ ପାଇଛି ଇଡି, କେଉଁଠି ନା କେଉଁଠି ସେଇ ହୋଟେଲରେ ହଉଥିଲା କି ଡିଲିଂ ହଉଥିଲା କି, ଏଇଟା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। କାରଣ ଯେତେ ଲୋକଙ୍କୁ ବ୍ଲାକମେଲ କରାଯାଏ, ତ ଯାହା ଅଭିଯୋଗ ହେଉଛି ଯେ ଲୋକମାନଙ୍କୁ ବ୍ଲାକମେଲ କରାଯାଉଛି, ପଇସା ମଗାଯାଉଛି, ତ ସେଇ ହୋଟେଲରେ ଡିଲିଂ ହେଉଛି କି, ସେଇ ପ୍ରଶ୍ନ ବର୍ତ୍ତମାନ ସମୟରେ ଏକ ଉଙ୍କି ମାରୁଛି ବା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ସେଇ ଆଧାରରେ ଇଡି ଯେତେବେଳେ ଡାକୁଛନ୍ତି ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସକୁ, କେଉଁଠି ନା କେଉଁଠି ଏକ ସନ୍ଦେହ ସୃଷ୍ଟି ହେଉଛି ଯେ ପ୍ରକୃତରେ ସେ ହୋଟେଲର ଭୂମିକା କ'ଣ, ହୋଟେଲ ଭିତରେ କ'ଣ ହେଉଥିଲା ଏବଂ ତାଙ୍କର ଯିଏ ମାଲିକ ରହିଛନ୍ତି ଶିବପ୍ରସାଦ ଦାସ, ସେ କ'ଣ କରୁଥିଲେ ଏବଂ ତାଙ୍କର ଡାଇରେକ୍ଟ ଲିଙ୍କ କ'ଣ ରହୁଛି ବା ଅର୍ଥନୈତିକ କାରବାର କ'ଣ କ'ଣ ହୋଇଛି, ଏଇ ଯେଉଁ ଦିଗ ଗୁଡ଼ିକ ରହିଛି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଇଡି ଯେତେବେଳେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସକୁ ସମନ କରିଛି ଏବଂ ସମନ କରିବା ପରେ ସେ ଆସି ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଏବଂ ଇଡି କାର୍ଯ୍ୟାଳୟରେ ହାଜର ହେବା ପରେ ଇଡି ଅଧିକାରୀ ତାଙ୍କ ଓକିଲ ମଧ୍ୟ ସାଙ୍ଗରେ ଆସିଛନ୍ତି ଏବଂ ଏଠାରେ ବର୍ତ୍ତମାନ ସମୟରେ ସେ ଯେଉଁ ଲିଙ୍କ ରହିଛି, ସେ ଲିଙ୍କକୁ ଖୋଜିବାକୁ ଚେଷ୍ଟା କରିବ ଇଡି ବା ତାଙ୍କ ଯେଉଁ ଅର୍ଥନୈତିକ କାରବାର ହୋଇଛି, ଅନୈତିକ ଅର୍ଥନୈତିକ କାରବାର କଥା କୁହାଯାଉଛି, ଏଙ୍କ ଆକାଉଣ୍ଟରୁ କିଛି କାରବାର ହୋଇଛି କି, ଏଙ୍କ ଆକାଉଣ୍ଟରୁ ଆଉ କିଛି ଟଙ୍କା ନେଣଦେଣ ହୋଇଛି କି, ଏସବୁ ଯେଉଁ ଦିଗ ରହିଛି ତାପରେ ବର୍ତ୍ତମାନ ଇଡି ନଜର ରଖିଛି ଏବଂ ସେଇ ଆଧାରରେ ଜଣକ ପରେ ଜଣକୁ ଡାକୁଛି। ଆମେ ଯଦି ଦେଖିବା, ବ୍ୟବସାୟୀଙ୍କ କଥା ଦେଖିବା।
ଅମିୟ ଦାସଙ୍କ କଥା ଦେଖିବା, ଅକ୍ଷୟ ପରିଜାଙ୍କ କଥା ଦେଖିବା, ଖଗେଶ୍ୱର କଥା ଦେଖିବା, ଚନ୍ଦନ ଡ୍ରାଇଭର ଯିଏ ଅର୍ଚ୍ଚନାର ତା କଥା ଦେଖିବା ଏବଂ ତା ସହିତ ଅବିନାଶ କଥା ଦେଖିବା, ତ ଏମାନେ ସମସ୍ତେ ବର୍ତ୍ତମାନ, ଶ୍ରଦ୍ଧାଞ୍ଜଳିଙ୍କ କଥା ଦେଖିବା, ଏମାନେ ସମସ୍ତେ ଜେରା ହୋଇସାରିଲେଣି। କିଛି ଲୋକ ଦୁଇ ଦୁଇ ଥର ଜେରା ହୋଇଛନ୍ତି। ଆମେ ଶ୍ରଦ୍ଧାଞ୍ଜଳିଙ୍କ କଥା ଦେଖିବା ଯଦି, ସେ ଦୁଇଥର ଜେରା ହୋଇଛନ୍ତି। ଡ୍ରାଇଭର ଚନ୍ଦନ ମଧ୍ୟ ଦୁଇଥର ଜେରା ହୋଇଛନ୍ତି। ଅକ୍ଷୟ ପରିଜା ପ୍ରଯୋଜକ, ସେ ମଧ୍ୟ ଦୁଇଥର ଜେରା ହୋଇଛନ୍ତି। ଆମେ ପ୍ରମୋଦ ସ୍ୱାଇଁଙ୍କ କଥା ବି ମଧ୍ୟ ଦେଖିବା ଯଦି, ସେ ମଧ୍ୟ ଗୋଟିଏ ଥର ଜେରା
ସୌମ୍ୟଜିତ, ଗୋଟେ ସୂଚନା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦକୁ ମଧ୍ୟ ଇଡି ନିଜ କଷ୍ଟଡିକୁ ଆଣିପାରେ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରିପାରେ ବୋଲି।
ଏହି ସୂଚନାଟି ଗତକାଲି ଆସିଥିଲା, କିନ୍ତୁ ଗତକାଲି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇ ନାହିଁ ବା ତାଙ୍କର ଯେଉଁ ପିଟିସନର ଶୁଣାଣି ଥିଲା ତାହା କରାଯାଇ ନାହିଁ। କୁହାଯାଉଥିଲା ବୋଧହୁଏ ମାନ୍ୟବର ଜଜ୍ ଆସିନଥିଲେ ବା ଛୁଟିରେ ଥିଲେ ବୋଲି କୁହାଯାଉଛି। ପ୍ରକୃତରେ କ'ଣ ପାଇଁ ହେଲା ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ପୁଣି ଥରେ ଆଜି ମଧ୍ୟ ସେ ସମ୍ଭାବନା ସୃଷ୍ଟି ହୋଇଛି ଯେ ଆଜି ତାଙ୍କର ଯେଉଁ ପିଟିସନ ରହିଛି, ସେ ପିଟିସନର ଶୁଣାଣି ହିୟରିଂ ଅଛି ଏବଂ ଆଜି ହିୟରିଂ ହେଲା ପରେ ଗୋଟେ ଡେଟ୍ ଦିଆଯିବ ଏବଂ ସେଇ ଡେଟ୍ରେ ସେ ହାଜର ହେବେ ଏବଂ ରିମାଣ୍ଡ ପାଇଁ ଇଡି ଆବେଦନ କରିବ। ଉଭୟଙ୍କର ରିମାଣ୍ଡ ପାଇଁ ଇଡି ଆବେଦନ କରିବ, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଅଛି। 7 ଦିନିଆ ରିମାଣ୍ଡ ପାଇଁ ଇଡି ଆବେଦନ କରିବ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ 7 ଦିନରୁ 7 ଦିନ ତ ରିମାଣ୍ଡ ଅନୁମତି ମିଳିବନି, 5 ଦିନ ବା 4 ଦିନ ତାକୁ ରିମାଣ୍ଡ ଅନୁମତି ମିଳିବ। ଏବଂ ସେଇ ରିମାଣ୍ଡ ଅନୁମତି ମିଳିଲା ପରେ କେଉଁ ଡେଟ୍ରେ ମିଳୁଛି ରିମାଣ୍ଡ ଅନୁମତି, କେଉଁ ଡେଟ୍ରୁ କେଉଁ ଡେଟ୍ ରିମାଣ୍ଡ ନେବା ପାଇଁ ଅନୁମତି ଦେଉଛନ୍ତି ମାନ୍ୟବର କୋର୍ଟ, ତାକୁ ଦେଖିବାକୁ ବାକି ରହିବ। ଏବଂ ସେହି ସମୟରେ ତାଙ୍କୁ ଯେତେବେଳେ ଏଇ ଇଡି ଅଫିସକୁ ଅଣାଯିବ, ତାପରେ ଯେଉଁ ଇଡିର ଯେଉଁ ପ୍ରଶ୍ନ ରହିଛି, ଗୁଡ଼େଇ ତୁଡ଼େଇ ତାଙ୍କୁ ପ୍ରଶ୍ନ କରାଯିବ ଏବଂ ଯେଉଁ ଅର୍ଥନୈତିକ କାରବାର ଗୁଡ଼ିକ ହୋଇଛି, ଟ୍ରାଞ୍ଜାକ୍ସନ୍ ହେଇଛି, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବାର ସୁରାଗ ଯେଉଁ ଇଡି ପାଇଛି, କେଉଁ କ'ଣ ପାଇଁ ଏ ଟଙ୍କା ଯାଇଥିଲା, କେଉଁ ମାଧ୍ୟମରେ ଟଙ୍କା ଯାଇଥିଲା, ତାର ତଥ୍ୟ ବାହାର କରିବା ପାଇଁ ଅନ୍ୟ 15 ଜଣଙ୍କ ତାଲିକା ପ୍ରସ୍ତୁତ କରିଛି ଇଡି ଏବଂ ସେମାନଙ୍କୁ ଫେଜ୍ ବାଇ ଫେଜ୍ ପଚରାଉଚରା କରୁଛି ଏବଂ ତାଙ୍କଠୁ ଅଧିକା ତଥ୍ୟ ବାହାର କରିବାକୁ ଚେଷ୍ଟା କରୁଛି। ଏବଂ ସେମାନଙ୍କଠୁ ଯେଉଁ ତଥ୍ୟ ବାହାରିବ, ସେଇ ତଥ୍ୟ ଆଧାରରେ ହିଁ ଅର୍ଚ୍ଚନା ନାୟକ ଉପରେ ପ୍ରଶ୍ନର ବର୍ଷା କରିବ ଇଡି ଏବଂ ଅନୈତିକ କ'ଣ କ'ଣ ହୋଇଛି, ଅନୈତିକ କାରବାର କ'ଣ କ'ଣ ହୋଇଛି, କେଉଁଭଳି ଭାବରେ ଅନୈତିକ ଭାବରେ ଏତେ ଟଙ୍କାର ମାଲିକାଣୀ ବା ଏତେ ବଡ଼ ସାମ୍ରାଜ୍ୟ ତିଆରି କରିପାରିଲେ, ତାର କ'ଣ ପ୍ରକୃତରେ ସୋର୍ସ ରହିଛି, ତାର ଉତ୍ସ କ'ଣ, ଏସବୁ ଜିନିଷକୁ ଇଡି ଖୋଜିବ ଏବଂ ଇଡି ଖୋଜି ତାର ଯାହା ନିର୍ଯାସ ବାହାର କରିବ, ତାକୁ ଦେଖିବାକୁ ବାକି ରହିବ ବା ସମୟକୁ ଅପେକ୍ଷା ରହିବ ଯେ ପ୍ରକୃତରେ କେତେ ମାତ୍ରାରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ। ଯେଉଁଭଳି ଭାବରେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି, ଆମେ ଯଦି ଦେଖିବା, ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ତାଙ୍କ ନାଁରେ ଯେଉଁ ଅଭିଯୋଗ ଦେଇଛନ୍ତି, ସେଥିରେ ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ସେ କରିଛନ୍ତି। ଅନ୍ୟପଟରେ ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଯେଉଁ ଅଭିଯୋଗ କରିଛନ୍ତି, ସେଥିରେ ମଧ୍ୟ ଅନେକ ସଙ୍ଗୀନ ତଥ୍ୟ ଦିଆଯାଇଛି। ଏବଂ 2017 ମସିହା କଥା ଆମେ ଯଦି ଦେଖିବା, ପ୍ରଯୋଜକ ପ୍ରମୋଦ ସ୍ୱାଇଁ ମଧ୍ୟ ଅର୍ଚ୍ଚନାଙ୍କ ନାଁରେ, ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ସିଏ ମଧ୍ୟ ଯେଉଁ ଅଭିଯୋଗ ଦେଇଛନ୍ତି, ଅନେକ ଅଭିଯୋଗର ତାଲିକା ଅନେକ ଲମ୍ବା ରହିଛି, ଅନେକ ସଙ୍ଗୀନ ଅଭିଯୋଗ ଲାଗିଛି। ତ ସେଇ ଅଭିଯୋଗରେ କେତେ ସତ୍ୟତା ଅଛି ବା କେତେ ମିଛ କହୁଛନ୍ତି ଅର୍ଚ୍ଚନା, ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି, ତା ଉପରୁ ପର୍ଦ୍ଦା ଯେଉଁ ରହିଛି, ତାକୁ ସେ ପର୍ଦ୍ଦାକୁ ଉଠାଇବା ପାଇଁ ଇଡି ବର୍ତ୍ତମାନ ଯେଉଁ ଅର୍ଥନୈତିକ କାରବାର ଦିଗଟିର ଭାର ଇଡି ନେଇଛି, ଯେଉଁ ଅପରାଧିକ ଯେଉଁ ଷଡ଼ଯନ୍ତ୍ର କଥା କହିବା, ଅପରାଧିକ ମାମଲା କଥା କହିବା, ଗୋଟିଏ ପଟରେ ଖଣ୍ଡଗିରି ଥାନା ଏବଂ ଅନ୍ୟ ପଟରେ ନୟାପଲ୍ଲୀ ଥାନା, ସେମାନେ ସେ ଦିଗଟିକୁ ତଦନ୍ତ କରୁଛନ୍ତି। କିନ୍ତୁ ଅର୍ଥନୈତିକ କାରବାରର ଯେଉଁ ଦିଗଟି ରହିଛି, ତାକୁ ବର୍ତ୍ତମାନ ସମୟରେ ଇଡି ବା ଅର୍ଥ ଏ ଯେଉଁ ରହିଛି ଆମର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସେ ବର୍ତ୍ତମାନ ତାର ତଦନ୍ତ କରୁଛି ଏବଂ କେଉଁଭଳି ଭାବରେ ଅଧିକାରୁ ଅଧିକା ତଥ୍ୟ, ଅଧିକାରୁ ଅଧିକା ପ୍ରମାଣ ବାହାର କରିପାରିବ, ସେ ନେଇ ଯେଉଁ 15 ଜଣଙ୍କ ତାଲିକା ପ୍ରସ୍ତୁତ କରିଛି, ସେ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ଡକାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁମାନଙ୍କ ଆକାଉଣ୍ଟରୁ ଟଙ୍କା ଅର୍ଚ୍ଚନା ଆକାଉଣ୍ଟକୁ ଯାଉଛି, ସେମାନଙ୍କୁ ପ୍ରଥମେ ଡକାଯାଉଛି, କାରଣ ସେଇ ଲୋକମାନଙ୍କର ଠୁ ବର୍ତ୍ତମାନ ସମୟରେ ତଥ୍ୟ ନିଆଯାଉଛି ବା ଅଲଗା ଯେଉଁ ଲୋକମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କର ମଧ୍ୟ କେଉଁଠି ନା କେଉଁଠି ଆର୍ଥିକ ସମ୍ପର୍କ ରହିଛି ବା ପୂର୍ବରୁ କେବେ ଟଙ୍କା ଲେଣଦେଣ ହୋଇଥିଲା କିମ୍ବା ଉଦ୍ୟମ ହୋଇଥିଲା, ସଫଳ ହୋଇପାରି ନାହିଁ। ତ ପୁରା ମୂଳକୁ ଯିବାକୁ ଚେଷ୍ଟା କରୁଛି ଇଡି, ପ୍ରକୃତରେ କେଉଁ ଜାଗାରୁ ଆରମ୍ଭ ହୋଇଛି, କିଭଳି ଭାବରେ ଏତେ କମ୍ ଦିନ ଭିତରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମାଲିକାଣୀ ହୋଇପାରିଲେ ଅର୍ଚ୍ଚନା ଏବଂ ମାଲିକ ହୋଇପାରିଲେ ଜଗବନ୍ଧୁ, ୟାର ଯେଉଁ ମୂଳ ଉତ୍ସ ରହୁଛି, କେଉଁଭଳି ଭାବରେ ଏତେ ବଡ଼ ସାମ୍ରାଜ୍ୟ ହେଲା, ତାକୁ ବର୍ତ୍ତମାନ ଇଡି ଖୋଜୁଛି। କେଉଁ କେଉଁ ଲୋକଙ୍କଠୁ ଟଙ୍କା ଆସିଛି ଏବଂ ଏ ଟଙ୍କାରେ ଏତେ ବଡ଼ ସାମ୍ରାଜ୍ୟ ତିଆରି କରାଯାଇଛି, ତାରି ଭିତରେ ଆସୁଛି ବ୍ଲାକମେଲିଂର କଥା ଆସୁଛି, କେତେ ଲୋକଙ୍କୁ ବ୍ଲାକମେଲ କରିଛନ୍ତି, କେତେ
କେତେ ଲୋକଙ୍କୁ ବ୍ଲାକମେଲିଂ କରିଛନ୍ତି ଏବଂ ଏ ଅର୍ଥନୈତିକ କାରବାର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାର ମଧ୍ୟ ସବିଶେଷ ସବୁ ଜାଣିବା ପାଇଁ ଚେଷ୍ଟା କରୁଛି ଇଡି। ତେଣୁ ଆଗକୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ଏବଂ କେଉଁ କେଉଁ ଚେହେରା ସବୁ ଆଗକୁ ସାମ୍ନାକୁ ଆସୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ସୌମ୍ୟଜିତ ସିନ୍ହା ଇଡି କାର୍ଯ୍ୟାଳୟରୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।